ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଚାହୁଁଛି, ବାହାରିଛି, ଦର୍ଶନ କରିକି ଯିବି। କୌଣସି ପ୍ରକାରର ବିରୋଧ କରିବାକୁ ଆମେ ଆସିନୁ। କୌଣସି ପଦଯାତ୍ରା ପାଇଁ ଅନୁମତି ବି ମଙ୍ଗା ଯାଇନଥିଲା, ସେଥିପାଇଁ ଅନୁମତି ନ ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ପ୍ରଶାସନ ସହିତ 24 ବର୍ଷ ଜଡ଼ିତ ହେଇକି କାମ କରିଛି, ଜାଣିଛି ପ୍ରଶାସନ କେମିତି ପରିଚାଳିତ ହୁଏ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଥିଲା, ପ୍ରଶାସନିକ ଅଧିକାରୀମାନେ ତାଙ୍କର ନିର୍ଦ୍ଦେଶ ପାଳନ କରୁଛନ୍ତି। ପ୍ରଶାସନିକ ଅଧିକାରୀମାନଙ୍କ ପ୍ରତି ଯେତେ ବି ପୁଲିସ କର୍ମୀ ଅଛନ୍ତି, ଅନ୍ୟ ଅଧିକାରୀଗଣ ଅଛନ୍ତି, ସମସ୍ତଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ବହୁତ ସଂଖ୍ୟାରେ ଲୋକମାନେ ମୋ ସାଙ୍ଗରେ ଅଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ ଅଛନ୍ତି। ବିଜୁ ଜନତା ଦଳର ବି ଲୋକ ଅଛନ୍ତି, ନିର୍ଦ୍ଦଳୀୟ ବି ଅଛନ୍ତି, କଂଗ୍ରେସର ବି କେତେ ବନ୍ଧୁଜଣ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବହୁତ ଜଣ ଅଛନ୍ତି, ସମସ୍ତେ ଜଗନ୍ନାଥ ପ୍ରେମୀ।
ଜଗନ୍ନାଥଙ୍କ ଭକ୍ତ।
ମୁଁ ଭାବୁଛି 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ମୁଁ କହିବି ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ ଜଗନ୍ନାଥ ପ୍ରେମୀ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେହେତୁ ଆମେ ଗାଡ଼ିରେ ଆସୁଥିଲୁ, ସବୁ ଜାଗାରେ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଆମର ପୁଲିସ ବନ୍ଧୁମାନେ ସବୁ ଜାଗାରେ ଅଛନ୍ତି। ମୋତେ ଯେହେତୁ ଅବରୋଧ କଲେ, ମୋତେ ରଖିଲେ, ମୁଁ କହିଲି ଯେ ମୁଁ ଚାଲିକି ଯିବି, ଗାଡ଼ିରେ ଯିବି ନାହିଁ, ଚାଲିକି ଯିବି। ତାପରେ କୁହାଗଲା ଯେ ଆପଣଙ୍କ ସାଙ୍ଗରେ କେହି ଯିବେନି। ମୁଁ କହିଲି ଠିକ୍ ଅଛି, କେହି ଯିବେନି, ଆମେ 2-3 ଜଣ କେବଳ ଯାଉଛୁ। ମୁଁ ଧନ୍ୟବାଦ ଦେବି ପ୍ରଶାସନିକ ଅଧିକାରୀମାନଙ୍କୁ, ତାର ଅନୁମତି ମୁଁ ପାଇଛି, ମୁଁ ଯାଉଛି।
ଗୋଟେ କଥା କହିଲେ ଯେ ଡର କଣ ପାଇଁ? ଏ ଶବ୍ଦ ଆପଣ ଉଚ୍ଚାରଣ କଲେ ଯେ ଡର କଣ ପାଇଁ?
ଆଜ୍ଞା ମୁଁ ବହୁତ
ସାଧାରଣ ଭକ୍ତଙ୍କୁ କାହିଁକି ବାରଣ କରାଯାଉଛି?
ଆଜ୍ଞା
ଆପଣ ତ ଭକ୍ତ ହିସାବରେ କହୁଛନ୍ତି ନା।
ମୁଁ ବହୁତ ସାଧାରଣ ଲୋକ। କଥା କହିବି, ମୁଁ ଯେ ଏତେ ଭୟ କାହିଁକି ଅଛି? ଆଇନ ଶୃଙ୍ଖଳା ବ୍ୟବସ୍ଥାରେ କୌଣସି ପ୍ରକାର ଅସୁବିଧା ହେବ ଏଇଟା କେମିତି ଭାବିଲେ? ଅସମ୍ଭବ। 3 ଦିନ ହେଲାନି ରାଜ୍ୟ ସରକାର ହଇରାଣରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ବିଭିନ୍ନ ପ୍ରକାର ସଭା ସମିତି ତାଙ୍କର ଚାଲିଛି, ବିଭିନ୍ନ ଜାଗାରେ ଅବରୋଧ ଠିଆ କରିଛନ୍ତି। ମୋ କହିବାର ଅଛି, ଯେଉଁ ଲୋକ ସତମାର୍ଗରେ ରହିବ, ଯେଉଁ ସଂସ୍ଥା ସତମାର୍ଗରେ ରହିବ, ଯାହାର କିଛି ଲୁଚେଇବାର ନାହିଁ, ସେ କାହାକୁ ଡରିବ ନାହିଁ। ଏଟା ଟିକେ ମନେ ରଖିବେ। ଆଜି ରାଜ୍ୟ ସରକାର କ'ଣ ଲୁଚେଇବାକୁ ଚାହୁଁଛନ୍ତି? କାହିଁକି ସତମାର୍ଗରେ ନାହାନ୍ତି କି? ସେଥିପାଇଁ ଆମମାନଙ୍କୁ ବାରଣ କରାଯାଉଛି। ଆରେ ଆମେ ଆରାମରେ ଯାଇଥାନ୍ତୁ, ପୂଜା କରିଥାନ୍ତୁ, ଆସିଥାନ୍ତୁ। ଶୁଣିବାକୁ ପାଇଲି ଯେ 10ଟାରୁ 3ଟା ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବି ମୋ ପାଇଁ ବନ୍ଦ କରିଦିଆହେଇଛି, ଶ୍ରଦ୍ଧାଳୁମାନଙ୍କ ପାଇଁ ବନ୍ଦ କରିଦିଆହେଇଛି। ଆଶ୍ଚର୍ଯ୍ୟର କଥା, କ'ଣ ଲୁଚାଇବାର ଅଛି ଆଜ୍ଞା? କୋଉଠି ପାରଦର୍ଶିତା, କୋଉଠି ଟ୍ରାନ୍ସପାରେନ୍ସି? ଆମକୁ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆଉ ମୁଁ ଗୋଟିଏ କଥା କହିବି ଯେ ବର୍ତ୍ତମାନ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯାଉଛି। ବହୁତ ସଂଖ୍ୟାରେ ଲୋକମାନେ ମୋ ପଛରେ ଅଛନ୍ତି। ମୁଁ ସମସ୍ତଙ୍କୁ ମନା କରିଛି ଯେ ଯେଉଁଟା ପ୍ରଶାସନ କହୁଛି ସେଟା ହିଁ କର। ତାଙ୍କୁ ଯେଉଁ ନିର୍ଦ୍ଦେଶ ମିଳିଛି ଅଧିକାରୀମାନେ ସେୟା କରିବେ। ମୁଁ ବର୍ତ୍ତମାନ ଚାଲିକି ଯାଉଛି।
ମନ୍ଦିର ଚତୁଃପାର୍ଶ୍ୱ ବୁଲିବେ, ମନ୍ଦିର ଚତୁଃପାର୍ଶ୍ୱ ଦେଖିବେ, କାରଣ ଯେଉଁଭଳି ଭାବେ ଆରଟିଆଇ ତଥ୍ୟ ମଧ୍ୟ ଦିଆଯାଇଛି।
ଆପଣ ବୁଲିବେ କି? ଚତୁଃପାର୍ଶ୍ୱ ଯୋଉ ଖନନ କାର୍ଯ୍ୟ ରହିଛି ତାକୁ ବୁଲିବେ କି? ଦର୍ଶନ ସାରିବା ପରେ ଆପଣ ସେ ସବୁ କାମକୁ ଅନୁଧ୍ୟାନ କରିବେ?
ଦେଖନ୍ତୁ, ଲୋକସଭା ହେଉଛି ଲୋକତନ୍ତ୍ରର ସବୁଠୁ ବଡ଼ ମନ୍ଦିର, ପାବନ ମନ୍ଦିର, ପବିତ୍ର ମନ୍ଦିର। ସେଇ ଜାଗାରେ ମୁଁ ସବୁ କଥା କହିସାରିଛି, ଏବେ ଆଉ କିଛି କହିବାରି ନାହିଁ। ଆଜି କୌଣସି କଥା ବେଶୀ କହିବାକୁ ଆସିନାହିଁ। ଆସିଛି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ବହୁତ ଲୋକ ଅଛନ୍ତି। ପଦଯାତ୍ରାର ଅର୍ଥ କ'ଣ? ବର୍ତ୍ତମାନ ଆପଣ ମୋ ପଛରେ ଦେଖନ୍ତୁ କେତେ ଲୋକ ଅଛନ୍ତି। ଏଇଟା ହିଁ ତ ପଦଯାତ୍ରା, ଆଉ ୟାଠୁ ଅଧିକା ପଦଯାତ୍ରା କ'ଣ ଥିଲା?
ଗୋଟିଏ କଥା କହିବି କି ହେ ମହାପ୍ରଭୁ, ଆପଣଙ୍କ ମନ୍ଦିର ଆପଣ ବଞ୍ଚାନ୍ତୁ, ଏହା ହିଁ ବାର୍ତ୍ତା ଯିବ ଆଜି।
ମୁଁ ଗୋଟିଏ କଥା କହିବି ଯେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ସୁରକ୍ଷା ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଏ ବିଷୟରେ ମୁଁ ବିଶେଷ ତଥ୍ୟ ଲୋକସଭାରେ ଉପସ୍ଥାପିତ କରିଛି। କଥା ହେଉଛି ଯେ 30 ଫୁଟ ଗାତ ଖୋଲା ହେଉଛି। ମୁଁ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ ଯେ ବିକାଶକୁ କେହି ବିରୋଧ କରୁନାହାନ୍ତି। ବିକାଶକୁ ମୁଁ ସମର୍ଥନ କରୁଛି, ସୌନ୍ଦର୍ଯ୍ୟକରଣକୁ ସମର୍ଥନ କରୁଛି। କେବେ ବି ବନ୍ଧୁଗଣ କେହି ଭାବିବେ ନାହିଁ ଯେ ମୁଁ ବିକାଶକୁ ବିରୋଧ କରୁଛି। କେବେ ବି ମୁଁ ବିକାଶକୁ ବିରୋଧ କରୁନାହିଁ, ସମର୍ଥନ କରୁଛି। କିନ୍ତୁ କଥା ହେଉଛି ଯେ ଆଇନ ପରିସର ଭିତରେ ରହିକି, ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ରଖିକି ରାଜ୍ୟ ସରକାରଙ୍କ ତରଫରୁ ସବୁ କାମ ହେବା କଥା, ଯେଉଁଟା କୁହାହେଇଛି ପୁନରାବୃତ୍ତି କରିବି। ଯେତେ ବି ଆମର ବିଧାୟକଗଣ ଅଛନ୍ତି, ସମସ୍ତେ ବିଧାନସଭାରେ ପାଟିତୁଣ୍ଡ କରିଥିଲେ, ନିଜର ଉଦ୍ବେଗ ପ୍ରଦର୍ଶିତ କରିଥିଲେ। ତାପରେ ଗୋଟେ ହାଉସ୍ କମିଟି କରାଗଲା। କାହିଁକି ଏପର୍ଯ୍ୟନ୍ତ ହାଉସ୍ କମିଟି ତଦାରଖ କରିବା ପାଇଁ ଯେଉଁଟା ଗଠିତ ହେଇଥିଲା, ତଦାରଖ କରିବା ପାଇଁ ଶ୍ରୀମନ୍ଦିରକୁ ଯାଇନାହାନ୍ତି? ଏଇଟା ହେଉଛି ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଏସ୍ଆଇର ପରମିଶନ ନ ନେଇକି କାମ କେମିତି କରାଗଲା? ତୃତୀୟ କଥା ହେଉଛି, କିଏ ଅଛି ସେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଆଉ କନଜରଭେସନ ଆର୍କିଟେକ୍ଟ ଯେ ରାଜ୍ୟ ସରକାରକୁ 30 ଫୁଟ ଗାତ ଖୋଳିବା ପାଇଁ ପରମିଶନ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି? ସେ କେଉଁ ଇଞ୍ଜିନିୟର, କେଉଁ ଟେକ୍ନିକାଲ ଏକ୍ସପର୍ଟ? ଚତୁର୍ଥ କଥା, କେଉଁ ପ୍ରକାରର ଯୋଜନା ଅଛି? ମୋତେ ଲାଗୁଛି ଯେଉଁ ବିକାଶର ସୌନ୍ଦର୍ଯ୍ୟକରଣର ଯୋଜନା, କେଉଁ ପ୍ରକାରର ଯୋଜନା ଅଛି ଯେ କେହି ଏ ବିଷୟରେ ଜାଣିନାହାନ୍ତି? 30 30 ଫୁଟ ଗାତ ଖୋଳା ହେଉଛି, କିନ୍ତୁ କେହି ଏ ବିଷୟରେ ଜାଣିନାହାନ୍ତି ଯେ କ'ଣ ପାଇଁ ଗାତ ଖୋଳା ହେଉଛି। ଗୋଟେ ସମୟ ଥିଲା ବନ୍ଧୁଗଣ, ମନ୍ଦିର ଉପରେ କୌଣସି ପ୍ରକାରର ପ୍ଲେନ୍ ବି ଆଲାଉଡ୍ ନଥିଲା, ହେଲିକପ୍ଟର କିମ୍ବା ପ୍ଲେନ୍ ଆଲାଉଡ୍ ନଥିଲା। ବହୁତ ପାଖରେ ଗାଡ଼ି ଯିବାକୁ ଦିଆ ହେଉନଥିଲା, ଯେହେତୁ ଭାଇବ୍ରେସନ୍ ହେବ। କେଉଁ ପରିପ୍ରେକ୍ଷୀରେ ଜେସିବି और ଏକ୍ସକାଭେଟରକୁ ସେଠି ଆଲାଉ କରାଯାଇଛି? କେଉଁ କନଜରଭେସନ୍ ଆର୍କିଟେକ୍ଟ, କେଉଁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଏଟା ଆଲାଉ କରିଛନ୍ତି? କ'ଣ ଯୋଜନା ଅଛି? ଆଉ ଏମିତିଆ ଯୋଜନା ଯେ ଆଦରଣୀୟ ଶ୍ରୀ ପିନାକୀ ମିଶ୍ରା, ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି, ସେ ମୋର ଲୋକସଭାରେ ସହକର୍ମୀ, ସେ ବି ଅନଭିଜ୍ଞ ଅଛନ୍ତି, ଜାଣିନାହାନ୍ତି ଯେ କେଉଁ ଯୋଜନା। ଯଦି ଲୋକସଭା ସାଂସଦ ପୁରୀର ଏ କଥା ଜାଣିବେ ନାହିଁ, ତାହେଲେ 4.5 କୋଟି ଓଡ଼ିଶାବାସୀ କେମିତି ଜାଣିବେ? ଆମମାନଙ୍କର କଥା ପର କଥା। କାହିଁକି, କେଉଁ ପରିପ୍ରେକ୍ଷୀରେ ଏତେ ଅପାରଦର୍ଶୀ ଭାବରେ ସେଠି ଖନନ କାର୍ଯ୍ୟ ଚାଲିଛି? ଏଇଟା ହେଉଛି କଥା। ତା ଛଡ଼ା ମୁଁ କହିବି, କେଉଁଟା ଲୁଚେଇବାର ଅଛି ଯେ ଗଜପତି ମହାରାଜ ଯେ ଆମର ସମାଜର ସମ୍ମାନାସ୍ପଦ ବ୍ୟକ୍ତି, ତାଙ୍କର ସାହାରା ନେବାକୁ ପଡ଼ିଲା, ତାଙ୍କୁ ଆଣିବାକୁ ପଡ଼ିଲା ପ୍ରେସ୍ କନଫରେନ୍ସକୁ। କ'ଣ ଦରକାର ଆମକୁ? ଏଠି ଟେକ୍ନିକାଲ ଟିମ୍ର ଓପିନିଅନ୍ ଦରକାର, ଆମକୁ ଏକ୍ସପର୍ଟସ୍ ଦରକାର, ଆମକୁ ଏଏସ୍ଆଇର ପରମିଶନ ଦରକାର, ଆମକୁ ଏଏସ୍ଆଇର ଓପିନିଅନ୍ ଦରକାର। ତ ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ।
ବଡ଼ କଥା।